ସପନେ ଦେଖୁଛେ ମୁଇଁ ଭଜା ବି ହଉଛେ ତୋ ଲାଗି, ତୋତେ ଭାବି। ତୋ ସୁନ୍ଦର ଚେହେରାକେ ଜନ୍ ବି ହାୟ ଦେଖି କରି ଲୁକି ଦେସି।
ଯଦି ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଭିଡ଼ିଓକେ ଫୁଲ୍ ଦେଖୁନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ। ଡିସ୍କ୍ରିପ୍ସନ୍ର ପହଲା ଲେଖା ଆପଣଙ୍କୁ ଗୋଟେ ଲିଙ୍କଟା ମିଳିଯିବା। ପହଲା ତ ଆପଣଙ୍କୁ ସେ ଲିଙ୍କରେ କ୍ଲିକ୍ କରବା ଅଛି। ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବା। ତ ଆପଣମାନେ ଥରେ ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଆପଣଙ୍କୁ ପହଲା ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଥିବା ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲିକି ଲେଖାଯାଇଥିବା। ତାପରେ ଦେଖ, ଏଇ ଜାଗାରେ ଦେଖ, ପାଞ୍ଚଟା ଅଛି, କ୍ଲିକ୍ here, click here ବୋଲିକରି। ତ ଆପଣମାନେ ପାଞ୍ଚଟା ଜାଗାରୁ ପାଞ୍ଚଟା ଟେମ୍ପଲେଟ୍କେ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ ଦେଖ, ପହଲା ତ ଆପଣଙ୍କୁ କ୍ଲିକ୍ here ଜାଗାରେ କ୍ଲିକ୍ କରିଦେବା ଅଛି। ଏମିତି କରି ଆପଣ ପାଞ୍ଚଟା ଜାଗାରେ କରିବେ। ତ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରିଦେବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଉପରେ ଗୋଟେ ଅଛି, ଦେଖ, ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେଲେ ଏଇଟା ଡାଉନଲୋଡ଼ ହେଇଯିବା। ତ ଏମିତି କରି ଆପଣମାନେ ପାଞ୍ଚଟାକେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଭିଡ଼ିଓକେ ବି ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେଁ। ଯଦି ଆପଣଙ୍କ ପାଖେ କାଇନମାଷ୍ଟର ଆପ୍ଲିକେସନ୍ ନାଇଁ ନା ଲେଟେଷ୍ଟ ଭର୍ସନର ଆଉ ବିନା ୱାଟରମାର୍କ ବାଲା, ତ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ତ ଆପଣମାନେ ସେ ଭିଡ଼ିଓ ଦେଖି ଦେଖି ଲେଟେଷ୍ଟ ଭର୍ସନ କାଇନମାଷ୍ଟର ଆପ୍ଲିକେସନଟା ଡାଉନଲୋଡ଼ କରିପାରିବେ। ପହିଲା ଆପଣ ଏଇ ଭିଡ଼ିଓଟା ଦେଖିଦଉନ୍, ତାପରେ ଆପଣ ସେ ଭିଡ଼ିଓଟା ବି ନିଶ୍ଚୟ ଦେଖିବେ। ତ ଆପଣଙ୍କୁ ସିମ୍ପଲି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓ 9:16 ଯେନ୍ ଅଛି, ଏଇ ରେସିଓରେ ଆପଣ କ୍ଲିକ୍ କରିଦେବେ ଆଉ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସେଟିଂକେ। ପହିଲା ତ ଆପଣ ଯିବେ ସେଟିଂକେ। ସେଟିଂ ଗଲା ପରେ ଏଡ଼ିଟିଂକେ ଯିବେ। ଏଡ଼ିଟିଂକେ ଗଲା ପରେ ଦେଖ, ଫାଷ୍ଟ ଯେନ୍ ଅଛି ଫଟୋ ଡ୍ୟୁରେସନ୍, ଏଇଟାକେ ଆପଣଙ୍କୁ 2 ତକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି 2 କରିଦେଉଛେ। ଆଉ ଏଇଟାକେ ଆପଣ କରିଦେବେ ଫୁଲ୍ ସ୍କ୍ରିନ୍। ଡିସପ୍ଲେ ମୋଡ୍ ଯେନ୍ ଅଛି, ଏଇଟାକେ ଆପଣ କରିଦେବେ ଫୁଲ୍ ସ୍କ୍ରିନ୍ କରିଦେବେ ଆଉ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣ ଯେନ୍ ଯେନ୍ ଫଟୋରେ ବନାବାକେ ଚାହୁଁଥିବେ, ସେ ସବୁ ଫଟୋକୁ ଆଡ଼୍ କରିପାରିବେ। ନାଇଁ ତ ଆପଣଙ୍କୁ ସିମ୍ପଲି ଯିବା ଅଛି ମିଡ଼ିଆକେ। ମିଡ଼ିଆ ଗଲା ପରେ ଆପଣ ଯେନ୍ ସବୁ ଫଟୋରେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ସବୁ ଫଟୋକୁ ଆଡ଼୍ କରବା ଅଛି। ମୁଇଁ ସିମ୍ପଲି କିଛିଟା ଫଟୋ ଆଡ଼୍ କରିଦେଉଛି। ଆପଣମାନେ ବି ଯେନ୍ ଫଟୋରେ ବନାବାକେ ଚାହୁଁଥିବେ, ଆପଣମାନେ ସିମ୍ପଲି ସେ ଫଟୋକେ ଆଡ଼୍ କରିବେ। ତ ମୁଇଁ ସିମ୍ପଲି ଏସବୁ ଫଟୋକୁ ଆଡ଼୍ କରିଦେଉଛେ। ଆପଣଙ୍କ ପାଖେ ବି ଯେନ୍ ସବୁ ଫଟୋ ଅଛି, ଯେନ୍ ସବୁ ଫଟୋରେ ଆପଣମାନେ ବନାବାକେ ଚାହୁଁଥିବେ, ଆପଣମାନେ ସିମ୍ପଲି ସେସବୁ ଫଟୋକୁ ଆଡ଼୍ କରିଦେବେ। ବଟ୍ ଆପଣଙ୍କୁ 30 ସେକେଣ୍ଡ ତକ ଏକା ରଖବା ଅଛି। ତ ଆମରଟା 30 ସେକେଣ୍ଡ ନାଇଁ ହେବା, ତାହେଲେ 29 ସେକେଣ୍ଡ ହେଇଗଲା। ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିଦେଉଛି, 31 ସେକେଣ୍ଡ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ରଙ୍ଗରେ କ୍ଲିକ୍ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଦେଖାଯିବା। ତାପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେ। ଆପଣମାନେ ସିମ୍ପଲି ଭିଡ଼ିଓକୁ ଆଡ଼୍ କରିବେ। ପହିଲା ତ ଆପଣ ଏଟାକେ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରି ଏଇଟା ସେକେଣ୍ଡ ଅପସନ୍ କ୍ଲିକ୍ କରିଦେଉଛନ୍ତି, ଏଇଟା ଫୁଲ୍ ହେଇଯିବା। ତାପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ, ତ ଆପଣଙ୍କୁ ଲାଷ୍ଟକେ ଆସବା ଅଛି, ପୁରା ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଗଲା ପରେ ଏଇଟା କରିଦେବେ ସ୍କ୍ରିନ୍, ତ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଦେଖାଯିବା। ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ କରିଦେବା ଅଛି ଏକ୍ସପୋର୍ଟ। ତ ଆପଣ ସିମ୍ପଲି ସେୟାର ଅପସନ୍ରେ କ୍ଲିକ୍ କରିବେ ଆଉ ଆପଣ ଯେନ୍ କିଛି ବି ରେଜୁଲେସନ୍ ଏଇଟା କରିଦେବେ ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି 720ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ସେଭ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି, ତ ମୁଇଁ ସିମ୍ପଲି ବ୍ୟାକ୍ କରୁଛେ। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଆଉ ଥରେ କ୍ରିଏଟ୍ ନ୍ୟୁରେ। ଆଉ ଥରେ ଆପଣ ସେ ରେସିଓକେ ସିଲେକ୍ଟ କରିଦେବେ ଆଉ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ଇମେଜ୍କେ, କି ଯାହାର ବ୍ୟାକଗ୍ରାଉଣ୍ଡ ବୋଲି ଲେଖାଯାଇଥିବା। ତାପରେ ଆପଣଙ୍କୁ ସିମ୍ପଲି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଆଡ଼୍ କରିଦେବା ଅଛି ଆଉ ରଙ୍ଗରେ କ୍ଲିକ୍ କରିଦେବା ଅଛି। ତାପରେ ଏଟା ଡ୍ୟୁରେସନ୍କେ ବି ଆପଣଙ୍କୁ 30 ସେକେଣ୍ଡ ତକ କରିଦେବା ଅଛି। ତ ମୁଇଁ ସିମ୍ପଲି 30 ସେକେଣ୍ଡ ତକ କରିଦେଉଛେ। ଯଦି ଆପଣ ନିଜର ହିସାବରେ କିଛି ସଙ୍ଗ ଆଡ଼୍ କରୁଛନ୍, ତ ଆପଣ ସେ ହିସାବରେ ଏଇଟା ଆଡ଼୍ କରିବେ ଆଉ ସେ ହିସାବରେ ବି ଆପଣ ଫଟୋଟା ଆଡ଼୍ କରିବେ। ତ ଆମର ସଙ୍ଗଟା 30 ସେକେଣ୍ଡ ତକ ଅଛି, ତ ମୁଇଁ 30 ସେକେଣ୍ଡ ତକ ଏଇଟା ବଢ଼େଇ ଦେଲି। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସିବା ଅଛି। ଫାଷ୍ଟକେ ଆସିଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ ଆଉ ଯେନ୍ ଭିଡ଼ିଓଟା ଆପଣ ଏବେ ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଆପଣଙ୍କୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓକୁ ଆଡ଼୍ କରିଦେଉଛେ। ଏଇ ଭିଡ଼ିଓକୁ ଆଡ଼୍ କଲା ପରେ ଦେଖ, ଏଟାକେ ଆପଣ ଫୁଲ୍ ବି ନାଇଁ କରିବେ, ଆପଣ ଏତ୍କି ରେଖା ରଖିଦେବେ ଆଉ ଏଟାକେ ରାଇଟ୍ରେ କ୍ଲିକ୍ କରିଦେବେ। ତ ଏତ୍କି ରଖିକି ରାଇଟ୍ରେ କ୍ଲିକ୍ କରିଦେଲେ ଏଇ ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ତାପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛି। ଦେଖ, ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓଟା ଆଡ଼୍ କରବା ଅଛି। ଏଇ ଭିଡ଼ିଓଟା ଆଡ଼୍ କଲା ପରେ ଦେଖ, ଏଟାକେ ଆପଣ ଫୁଲ୍ କରିଦେବେ। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରବା ଅଛି, ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଆଉ ଥରେ ସେ ଲେୟାରରେ କ୍ଲିକ୍ କରବା ଅଛି। ଏଇଟା ହେଉଛି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ତ ଆମକୁ ଗ୍ରୀନ୍ ପାର୍ଟଟା ହଟାବା ଅଛି। ତ ଆମକୁ ଯିବା ଅଛି ତଲକେ। ତଲକେ ଗଲା ପରେ କ୍ରୋମା କିକେ ପଲେଇ ଯିବେ। କ୍ରୋମା କିକେ ଗଲା ପରେ ଦେଖ, ମୁଇଁ ପହିଲା ଗ୍ରୀନ୍ ପାର୍ଟକେ ଆସି ଯାଉଛେ। ତାପରେ ଆପଣଙ୍କୁ ଏଇଟା କରିଦେବା ଅଛି ଏନାବଲ୍। ଏନାବଲ୍ କଲା ପରେ ଦେଖ, ଗ୍ରୀନ୍ ପାର୍ଟଟା ହଟିଯିବା। ଆପଣମାନେ ଏଇ ଜାଗାରୁ ବି ଆଡ଼ଜଷ୍ଟ କରିପାରିବେ, ବଟ୍ ଇନ୍ ଆଡ଼ଜଷ୍ଟ କରବାର କିଛି ବି ଦରକାର ନାଇଁ ନା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି।
ତାପରେ ଦେଖ, ଆପଣଙ୍କୁ ପହଲା ଆସବା ଅଛି। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତୁମେ ସିମ୍ପଲି ସେ ଭିଡ଼ିଓଟା ଆଡ଼୍ କରିଦେଉଛ। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣ ସିମ୍ପଲି ଏଇ ଭିଡ଼ିଓକୁ ଆଡ଼୍ କରିଦେବେ। ଏଇ ଭିଡ଼ିଓକୁ ଆଡ଼୍ କଲା ପରେ ଦେଖ, ଏଇଟାକୁ ବି କରିଦେବେ ଫୁଲ୍। ତ ମୁଇଁ ଫୁଲ୍ କରିଦେଉଛି। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯାଇକରି ଏଇଟା କରିଦେବା ଅଛି ସ୍କ୍ରିନ୍। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଗୋଟେ ବର୍ଡ଼ରଟା ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ବର୍ଡ଼ରକେ ବି ଆଡ଼୍ କରିଦେଉଛେ, ଆପଣମାନେ ବି ବର୍ଡ଼ରକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଏଇଟା କରିଦେବେ ଫୁଲ୍। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଆଉ ୱିଥ୍ ଡ୍ୟୁରେସନ୍କେ ବି ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ କରିଦେବେ। ତ ମୁଇଁ ସିମ୍ପଲି ଭିଡ଼ିଓର ଲାଷ୍ଟ ତକ୍ କରିଦେଲି। ଲାଷ୍ଟ ତକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ କାମଟା କରବା ଅଛି, ସେଟା ହେଉଛି ଗୋଟେ ସଙ୍ଗଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଯିବା ଅଛି ଅଡ଼ିଓକେ। ଅଡ଼ିଓକେ ଗଲା ପରେ ଆପଣଙ୍କୁ ଯିବା ଅଛି ଫୋଲ୍ଡରକେ। ଫୋଲ୍ଡର ଗଲା ପରେ ଆପଣ ଯେନ୍ ଫୋଲ୍ଡରରେ ରଖିଥିବେ, ସେ ଫୋଲ୍ଡରକେ ଯାଇକରି ଆପଣମାନେ ସଙ୍ଗଟା ଆଡ଼୍ କରିପାରିବେ। ଯଦି ଆପଣ ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିଥିବେ, ତ ଡାଉନଲୋଡ଼ ଫାଇଲ୍ରେ ଥିବା, ତ ଆପଣ ଡାଉନଲୋଡ଼କେ ଯାଇକରି ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ସଙ୍ଗ୍ ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ସିମ୍ପଲି ସଙ୍ଗ୍ ଆଡ଼୍ କରିଦେଉଛେ। ଆପଣମାନେ ନିଜର ହିସାବରେ ବି ସଙ୍ଗଟା ଆଡ଼୍ କରିପାରିବେ। ମୁଇଁ ଖାଲି ଆପଣଙ୍କୁ ଦେଖାବା ଲାଗି ସଙ୍ଗଟା ଆଡ଼୍ କରିଦେଇଛେ। ତାପରେ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଗଲା। ତାପରେ ଆପଣଙ୍କୁ ଲାଷ୍ଟ କାମଟା ପୁରାପୁରି ଭାବେ ଲାଷ୍ଟ କାମଟା କରବା ଅଛି। ଆମର ଯେନ୍ ସଙ୍ଗଟା ଦେଖ ଇ ତକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ଦେଖ ଇ ତକ୍ ଅଛି। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଫାର୍ଷ୍ଟରେ ଯେନ୍ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯିବା ଅଛି କଇଁଚି ଅପସନ୍କେ, ମାନେ ଟ୍ରିମ୍କେ ଯିବେ। ଟ୍ରିମ୍କେ ଗଲା ପରେ ଟ୍ରିମ୍ ଟୁ ରାଇଟ୍ କରିଦେବେ। ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେଉଛେ। ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ସପନେ ଦେଖୁଛେ ମୁଇଁ ଭଜା ବି ହଉଛେ ତୋ ଲାଗି, ତୋତେ ଭାବି, ତୋ ସୁନ୍ଦର ଚେହେରାକେ ଜନ୍ ବି ହାଏ ଦେଖି କରି ଲୁକି ଦେସି।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଏଇ ଭିଡ଼ିଓକେ ସେଭ୍ କରବା ଖାଲି ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣ ନିଜର ଯେନ୍କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛି ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।